ତେବେ ଆଜିର ଦିନରେ ଏକ ସାଇକ୍ଲୋଥନ କରି ପୁରୀ ସହରରେ ସଚେତନତା ବାର୍ତ୍ତା ଦେଇଛନ୍ତି ଗ୍ରୀନ୍ ଟିମ୍। ଟିମ୍ର ସଦସ୍ୟମାନେ ପ୍ଲାଷ୍ଟିକ୍ର ଭୟାବହତା ନେଇ ସଚେତନ ବାର୍ତ୍ତା ଦେଇଛନ୍ତି।
ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁଭଳି ଭାବେ କିଏ ସାଇକେଲ ରାଲି କରୁଛି ତ କିଏ ମିଟିଂ ମଧ୍ୟ କରୁଛି, ଆୱାରନେସ୍ କରୁଛନ୍ତି ଲୋକଙ୍କୁ। ଯେହେତୁ ଦିନକୁ ଦିନ ପ୍ରଦୂଷଣ ହେବା ଲାଗିଛି, ପୁରୀ ବିଚ୍ ପ୍ରଦୂଷଣ ହେବା ଲାଗିଛି। ଆଜି ମହୋଦଧି ପୋର୍ଟ ପକ୍ଷରୁ ଯେଉଁ ବିଶ୍ୱ ପରିବେଶ ଦିବସରେ ଆପଣମାନେ ଆଜି ଗୋଟେ ସାଇକ୍ଲୋଥନ କରୁଛନ୍ତି, କ'ଣ ବାର୍ତ୍ତା ରହିବ ଆପଣଙ୍କ ସମାଜ ପ୍ରତି?
ମୋର ଏଇ ବାର୍ତ୍ତା ରହିବ ଯେ ଆମେ ପ୍ଲାଷ୍ଟିକ୍ ପଲ୍ୟୁସନକୁ ଦୂରେଇବା, ଯେଉଁଟାକି ଥିମ୍ ଅଛି ଏଇ ୱାର୍ଲଡ ଏନଭାୟରନମେଣ୍ଟ ଡେର 2018। ପ୍ଲାଷ୍ଟିକ୍ ପଲ୍ୟୁସନ ଯୋଗୁଁ ଆମର ବହୁତ ଗୁଡ଼ିଏ ବର୍ଡସ୍, ଦେନ୍ ଟର୍ଟଲ୍ସ ଆଉ ଅଦର ସି ସ୍ପେସିସେସ୍ ଯେଉଁ ଅଛି ଧୀରେ ଧୀରେ ସରିବା ଉପରେ ହେଲାଣି, ଯେଉଁଟାକି ପ୍ଲାଷ୍ଟିକ୍ ଯୋଗୁଁ ତାଙ୍କ ମୃତ୍ୟୁର କାରଣ ହେଉଛି। ତ ଆମେ ପ୍ଲାଷ୍ଟିକକୁ ବେସିକାଲି ଯେତେ କମ୍ ବ୍ୟବହାର କରିବା। ଇନଫ୍ୟାକ୍ଟ ଆମେ ଗୋଟେ ନୂଆ ଜିଲ୍ ବି ଷ୍ଟାର୍ଟ କରିଛୁ ଆମ ହୋଟେଲରେ। ପୁରା ଏଣ୍ଟାୟାର ଗ୍ରୁପରେ ଆମର ଯେଉଁ ଅଛି ଷ୍ଟ୍ର ବ୍ୟବହାର କରାଯିବ ନାହିଁ, ଯେଉଁଟାକି ଷ୍ଟ୍ରଟା ହେଲା ନନ୍ ବାୟୋଡିଗ୍ରେଡେବଲ୍ ଆଉ ୱାନ୍ ଟାଇମ୍ ୟୁସେଜ୍। ତାକୁ ସବୁ ସମୁଦ୍ରରେ ପକାଇ ଦିଆଯାଉଛି, ଯାହା ଯୋଗୁଁ କଇଁଚ ମାନେ ବହୁତ ମରୁଛନ୍ତି ବହୁତ ମାତ୍ରାରେ। ଏଭ୍ରି ଇୟର୍ ବହୁତ ଗୁଡ଼ିଏ ଟର୍ଟଲ୍ସ ଯେଉଁ ଅଛନ୍ତି, ଏଇ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହେଉଛି। ତ ସେଇଟାକୁ
ମେସେଜ ଥିଲା ଯେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା ଏବଂ ଯେହେତୁ ପୁରୀ ବେଳାଭୂମିକୁ ପ୍ରତ୍ୟେକ ଦିନ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ଦେଖିଲା ବେଳେ କେତେବେଳେ ଟର୍ଟଲ ମରି ପଡ଼ିଥାନ୍ତି, କେତେବେଳେ ମାଛ ମଧ୍ୟ ବିଭିନ୍ନ ଡଲଫିନ୍ ମଧ୍ୟ। ଏହାର ମୁଖ୍ୟ କାରଣ ହେଇଥାଇପାରେ ପ୍ଲାଷ୍ଟିକ, ମୁଖ୍ୟ କାରଣ ହେଇଥାଇପାରେ। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି। କ'ଣ କହିବେ, ଯେଉଁ ବର୍ତ୍ତମାନ ଯାହା ଦେଖାଯାଇଛି ସମସ୍ୟା ପ୍ଲାଷ୍ଟିକକୁ ନେଇକି ମଧ୍ୟ ଆମେ ବେଶୀ ପରିମାଣରେ ଦେଖୁଛେ ଟର୍ଟଲ ମରୁଛନ୍ତି ଏବଂ ଚଳିତ ବର୍ଷ ତ ବହୁତ ଟର୍ଟଲ ମରୁଛନ୍ତି ପ୍ଲାଷ୍ଟିକକୁ ନେଇ। ଏବଂ ଆପଣଙ୍କର ଥିମ୍ ଯାହା ରହିଛି ପ୍ଲାଷ୍ଟିକ ବର୍ଜନକୁ ନେଇକି, ଆଉ କ'ଣ ରହିବ ସନ୍ଦେଶ, କ'ଣ ରହିବ ଲୋକମାନଙ୍କ ପାଇଁ?
ମେନ୍ ମୋଟୋ ତ ସାର୍ ଏଇଟା ହିଁ ରହୁଛି। ଗୋଟେ ମହୋଦଧି ପ୍ୟାଲେସ୍ ତରଫରୁ ଏଇଟା ଗୋଟେ ବହୁତ ବହୁତ ଛୋଟ ପ୍ରୟାସ ଆମ ତରଫରୁ, ଆମର ହୋଟେଲ ଟିମ୍ ତରଫରୁ ପର୍ଯ୍ୟଟକମାନଙ୍କର ପ୍ଲସ୍ ଆମର ଏରିଆର ଲୋକମାନଙ୍କ ପାଇଁ ଏଇଟା ଗୋଟେ ଛୋଟ ସଚେତନ ଆମେ ବାହାର କରିଛୁ, ଯେଉଁଟାକି ପ୍ଲାଷ୍ଟିକ୍ ବର୍ଜନ ଆଉ ବହୁତ ଗୁଡ଼ିଏ ଷ୍ଟ୍ର, ଯେମିତି ସାର୍ କିଛି କହିଲେ, ଏସବୁ ଦ୍ୱାରା ଆମର ବେଳାଭୂମି ବି ବହୁତ ଖରାପ ବି ହେଉଛି, ତା ଛଡ଼ା ବହୁତ ଜୀବମାନଙ୍କର ବି ମଧ୍ୟ ମୃତ୍ୟୁ ଘଟୁଛି। ତ ଏଇଟା ଗୋଟେ ଛୋଟ ପ୍ରୟାସ ଆମ ତରଫରୁ ରହିବ।
ନିହାତି ଭାବେ ଯାହା ବାର୍ତ୍ତା ରହିଛି ଯେ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ଟର୍ଟଲ ଯେଉଁ ବହୁ ପରିମାଣରେ ମରୁଛନ୍ତି ତାକୁ କିଭଳି ଭାବେ ସେଭ୍ ହେଇପାରିବ, ସେଭ୍ ଟର୍ଟଲ, ସେଭ୍ ବିଚ୍ ଏବଂ ପ୍ଲାଷ୍ଟିକ ବର୍ଜନ, ଏ ସମସ୍ତ ବାର୍ତ୍ତାକୁ ନେଇ ଆଜି ଅନୁଷ୍ଠାନ ପକ୍ଷରୁ ଆଜି ସାଇକ୍ଲୋଥନ ରାଲି କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି। ପ୍ରତ୍ୟେକ ପର୍ଯ୍ୟଟକ ବ୍ରୋଚର ମାଧ୍ୟମରେ ମଧ୍ୟ ଆୱାରନେସ୍ କରାଯାଉଛି। ତେବେ ଦେଖାଯାଉ କିଭଳି ଭାବରେ ଆଗକୁ ରହୁଛି ଏବଂ ପ୍ଲାଷ୍ଟିକ ବର୍ଜନ କିଭଳି ଭାବରେ ସାଧାରଣ ଜନତା ବ୍ୟବହାର କରୁଛନ୍ତି ଏବଂ ନା ତାକୁ ବର୍ଜନ କରୁଛନ୍ତି, ତାହା ସମସ୍ତ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପଡ଼ି।